ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣାରେ ପରୀକ୍ଷା ପେ ଚର୍ଚ୍ଚା 2026ରେ 9ମ ସଂସ୍କରଣ ସଫଳତାର ସହ ଆୟୋଜିତ। ଭାରତ ସରକାରଙ୍କ ଉଦ୍ୟମ ଓ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆୟୋଜିତ ପରୀକ୍ଷା ପେ ଚର୍ଚ୍ଚା ପିପିସି 2026ରେ 9ମ ସଂସ୍କରଣ ଆଜି ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣାରେ ଉତ୍ସାହ ଓ ସକ୍ରିୟ ଛାତ୍ରଛାତ୍ରୀ ଅଂଶଗ୍ରହଣ ସହ ସଫଳତାର ସହ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସଜୀବ ଆଲୋଚନାକୁ ଧ୍ୟାନପୂର୍ବକ ଅନୁସରଣ କରିଥିଲେ। ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଚାପରୁ ମୁକ୍ତ ହୋଇ ଆତ୍ମବିଶ୍ୱାସ ଓ ସକାରାତ୍ମକ ଚିନ୍ତାଧାରା ସହ ପଢ଼ିବାକୁ ପ୍ରେରଣା ଦେଇଥିଲେ। ତାଙ୍କ ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ ସ୍ୱଦେଶୀ ଭାବନା ଉପରେ ଗୁରୁତ୍ୱ ଦେଇ ଛାତ୍ରଛାତ୍ରୀମାନଙ୍କୁ ଦେଶୀ ଉତ୍ପାଦ, ଦେଶୀ ପ୍ରଯୁକ୍ତି ଓ ଭାରତୀୟ ଚିନ୍ତାଧାରାକୁ ଆପଣାଇବାକୁ କହିଥିଲେ। ସେହିପରି ସ୍ୱଚ୍ଛତାକୁ କେବଳ ଏକ ଅଭିଯାନ ନୁହେଁ, ବରଂ ଜୀବନଶୈଳୀରେ ଅଂଶ କରିବା ଉପରେ ମଧ୍ୟ ଜୋର ଦେଇଥିଲେ। ମାନନୀୟ ପ୍ରଧାନମନ୍ତ୍ରୀ ଆଧୁନିକ ଯୁଗରେ କୃତ୍ରିମ ବୁଦ୍ଧିମତ୍ତା ଏଆଇର ଗୁରୁତ୍ୱ ଉପରେ ଆଲୋକପାତ କରି ଛାତ୍ରଛାତ୍ରୀ ଏଆଇକୁ ଭୟ କରିବା ନୁହେଁ, ବରଂ ଏହାକୁ ଏକ ସହାୟକ ଉପକରଣ ଭାବେ ବ୍ୟବହାର କରି ସୃଜନଶୀଳତା, ନବଚିନ୍ତନ ଓ ଶିକ୍ଷାର ଉନ୍ନତି ଆଣିବାକୁ ପ୍ରେରିତ କରିଥିଲେ। ଏହି ଅବସରରେ ଅଧ୍ୟକ୍ଷ ଶ୍ରୀ ଭୀମସେନ ପଣ୍ଡା କହିଥିଲେ ଯେ ପରୀକ୍ଷା ପେ ଚର୍ଚ୍ଚା ଛାତ୍ରଛାତ୍ରୀଙ୍କୁ ପରୀକ୍ଷାକୁ ଭୟ ଭାବେ ନୁହେଁ, ବରଂ ନିଜ ଜ୍ଞାନ ପ୍ରଦର୍ଶନର ଏକ ସୁଯୋଗ ଭାବେ ଦେଖିବାର ଦୃଷ୍ଟିକୋଣ ଦେଇଥାଏ। ସେ ଛାତ୍ରଛାତ୍ରୀମାନଙ୍କୁ ସୁସ୍ଥ ଅଧ୍ୟୟନ ଅଭ୍ୟାସ, ସମୟ ପରିଚାଳନା ଓ ମାନସିକ ସନ୍ତୁଳନ ରଖିବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମର ଶେଷରେ ଛାତ୍ରଛାତ୍ରୀମାନେ ସ୍ୱଦେଶୀ, ଆତ୍ମନିର୍ଭରତା, ସ୍ୱଚ୍ଛତା ଓ ପ୍ରଯୁକ୍ତିର ସଠିକ୍ ବ୍ୟବହାର ସହ ଆତ୍ମବିଶ୍ୱାସରେ ପରୀକ୍ଷା ଦେବାର ପ୍ରତିଜ୍ଞା ଗ୍ରହଣ କରିଥିଲେ। ଏହା ସହ ପରୀକ୍ଷା ପେ ଚର୍ଚ୍ଚା 2026 ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟକ ଓ ସାର୍ଥକ କାର୍ଯ୍ୟକ୍ରମ ଭାବେ ସଫଳ ହୋଇଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।